କେମିତି ଯୁଦ୍ଧ ଜିତିବ ରୁଷ? ସରିଗଲାଣି ଅସ୍ତ୍ରଶସ୍ତ୍ର, ମିଳୁନି ନୂଆ ସାମରିକ ଉପକରଣ। ତେବେ ଘମାଘୋଟ ଯୁଦ୍ଧ ମଧ୍ୟରେ ରୁଷର ପରିସ୍ଥିତି ବର୍ତ୍ତମାନ ସମୟରେ କିଭଳି ଭାବରେ ରହିଛି, ଆସନ୍ତୁ ଜାଣିବା। ତେବେ ଯୁଦ୍ଧରେ ଆପଣ କେଉଁ ଦେଶକୁ ସମର୍ଥନ କରନ୍ତି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ୟୁକ୍ରେନ୍ ଉପରେ ଆକ୍ରମଣ କରିଥିବା ରୁଷ ପାଖରେ ଏବେ ଅସ୍ତ୍ରଶସ୍ତ୍ରର ଘୋର ଅଭାବ ଦେଖାଦେଇଛି। ଯୁଦ୍ଧ ଯୋଗୁଁ ରୁଷକୁ କୌଣସି ପ୍ରକାର ନୂଆ ଅସ୍ତ୍ର କିମ୍ବା ସାମରିକ ଉପକରଣ ଆଉ ମିଳୁନାହିଁ, ଯାହାଫଳରେ ରୁଷ ସୈନ୍ୟମାନେ କିଭ୍ ସମେତ ଏହାର ଆଖପାଖ ଅଞ୍ଚଳରେ ଅନେକ ସହର ଛାଡ଼ିବାକୁ ବାଧ୍ୟ ହୋଇଛନ୍ତି। ରୁଷର ସାମରିକ ଉପକରଣ ମଧ୍ୟରୁ 30% ୟୁକ୍ରେନ୍ ଯୋଗାଇଥାଏ। ସେଥିମଧ୍ୟରୁ କ୍ରୁଜ୍ ମିସାଇଲ୍, ସାମରିକ ହେଲିକପ୍ଟର ଓ ଜେଟ୍ ଇଞ୍ଜିନିୟର ସ୍ପେୟାର ପାର୍ଟସ ଆଦି ରହିଛି। ସେହିଭଳି ରୁଷ ଟ୍ୟାଙ୍କର ଫାୟାର କଣ୍ଟ୍ରୋଲ ସିଷ୍ଟମ ମଧ୍ୟ ୟୁକ୍ରେନ୍ ପ୍ରସ୍ତୁତ କରିଥାଏ। ଯୁଦ୍ଧ ଯୋଗୁଁ ରୁଷର ଏସବୁ ସାମଗ୍ରୀ ମିଳୁନାହିଁ। ତାଛଡ଼ା ପାଶ୍ଚାତ୍ୟ ରାଷ୍ଟ୍ରର ବାସନ୍ଦ ଯୋଗୁଁ ଅନ୍ୟ ରାଷ୍ଟ୍ରରୁ ମଧ୍ୟ ଆଣିବା ଅସମ୍ଭବ ହେଉନାହିଁ। ଫଳରେ ରୁଷର ଅନେକ ମିସାଇଲ୍, ଜେଟ୍, ହେଲିକପ୍ଟର, ଟ୍ୟାଙ୍କ ଏବେ ଅକାମୀ ହୋଇ ପଡ଼ି ରହିଛି। ଫେବୃଆରୀ 24 ଆକ୍ରମଣ ପରଠାରୁ ରୁଷ ଏପର୍ଯ୍ୟନ୍ତ 143ଟି ଯୁଦ୍ଧ ବିମାନ, 131 ସାମରିକ ହେଲିକପ୍ଟର, 615 ଟ୍ୟାଙ୍କ ଓ 316 ଆର୍ଟିଲେରୀ ହରାଇ ସାରିଛି। ସେହିଭଳି ୟୁକ୍ରେନ୍ ଉପରେ ରୁଷ ପ୍ରାୟ 1100 ମିସାଇଲ୍ ମାଡ଼ କରିଛି। ରୁଷର କ୍ରୁଜ୍ ମିସାଇଲ୍ ୟୁକ୍ରେନ୍ର ଦ୍ୱିତୀୟ ସର୍ବବୃହତ ସହର ଖାର୍କିଭରେ ତିଆରି ହେଉଥିଲା, ମାତ୍ର ରୁଷର ବୋମାମାଡ଼ ଯୋଗୁଁ ଏହି ସହର ଛାରଖାର ହୋଇଯାଇଛି। ସେହିଭଳି ରୁଷର T-72 tank ପାଇଁ ଗୁରୁତ୍ୱପୂର୍ଣ୍ଣ ଯନ୍ତ୍ରାଂଶ ୟୁକ୍ରେନ୍ର ଇଜିଉମ୍ ସହରରେ ନିର୍ମାଣ କରାଯାଉଥିଲା। ସେହି ସହର ମଧ୍ୟ ଯୁଦ୍ଧରେ ନଷ୍ଟ ହୋଇଯାଇଛି। ରୁଷର ଆଣବିକ କାର୍ଯ୍ୟକ୍ରମକୁ ମଧ୍ୟ ଝଟକା ଲାଗିଛି, କାରଣ ରୁଷର ଆନ୍ତଃମହାଦେଶୀୟ ବାଲାଷ୍ଟିକ୍ କ୍ଷେପଣାସ୍ତ୍ର ଅଧା ଯନ୍ତ୍ରାଂଶ ହିଁ ୟୁକ୍ରେନ୍ରୁ ଯୋଗାଇ ଯାଇଥାଏ। ତେବେ ଏଭଳି ପରିସ୍ଥିତିରେ ବର୍ତ୍ତମାନ ସମୟରେ ୟୁକ୍ରେନ୍ ପାଖରେ ଆଉ ନାହିଁ ଅସ୍ତ୍ରଶସ୍ତ୍ର ଏବଂ ସାମରିକ ଉପକରଣ ମଧ୍ୟ ନୂଆ ମିଳୁନାହିଁ। ତେବେ କେମିତି ଲଢ଼ିବ ଏହି ଯୁଦ୍ଧ ରୁଷ? ତେବେ ୟୁକ୍ରେନ୍କୁ କ'ଣ ହରାଇ ପାରିବ ରୁଷ ଦେଶ? ତେବେ ଆଗାମୀ ରିପୋର୍ଟରେ ଆମେ ଆପଣଙ୍କ ପାଖକୁ ନେଇ ଆସିବୁ। ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ନିଶ୍ଚିନ୍ତ ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ମୁଁ ରହିଲି, ନମସ୍କାର।